ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଏକ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ତ ସାବିତ୍ରୀ, ତ ମୁଁ ସବୁ ଜିନିଷ ରେଡ଼ି କରିକି ରଖିଦେଇଛି। ତ ମୁଁ ଏବେ ଶାଢ଼ୀଟାକୁ ନେଇକି ଯାଉଛି, ପୂଜା ହେବ। ଆମ ଘରେ ହେଉଛି ପୂଜା, ମନ୍ଦିରରେ ହୁଏନି, ଆମ ଘରେ ହିଁ ହୁଏ। ତ ପୂଜା କେମିତି କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରୁଛି। ମୋ ବ୍ଲଗ୍ଟି ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆମ ଶାଢ଼ୀଟା ଦେଖନ୍ତୁ କେମିତି ଲାଗୁଛି, ତ କମେଣ୍ଟରେ ଜଣାଇବେ। ଫ୍ରେଣ୍ଡସ୍, ଦେଖନ୍ତୁ, ସବୁ ରେଡ଼ି ହେଇକି ରହିଯାଇଛି, ଏବେ ପୂଜା ଷ୍ଟାର୍ଟ ହେବ। ଖୁଡ଼ି ବି ଆଣିଛନ୍ତି ତାଙ୍କର ପୂଜା କରିବା ପାଇଁ। ତ ଆମେ ଯାଉଛୁ ଏବେ ପୂଜା କରିବୁ। ଦେଖନ୍ତୁ ଆମ ସାବିତ୍ରୀ ଆଉ ସତ୍ୟବାନଙ୍କୁ।
ସେଇ କନାଟା, ନୂଆ କନାଟା ନବ, ତାକୁ ପିନ୍ଧା ହବ।
ନୂଆ କପଡ଼ା ପିନ୍ଧିବେ, ହଳଦୀରେ ଗାଧେଇବେ ନା।
ଠାକୁରଙ୍କ ଗାଧୁଆ ହଉଛି। ଠାକୁର ଏଇ ଯୋଉ ଲୁଗା ଉପରେ ବସିବେ।
ଚକିତେ ପୂର୍ଣ୍ଣାହୁତି ସାରି ସେ ଯାହା ଗୃହେ ଗଲେ, ହେଲା ଭୀତି। ନିଜକୁ ଅଯୋଗ୍ୟ ବିଚାରି ସେ ଯାହା ବାଟେ ଗଲେ ଫେରି। ସ୍ୱୟଂବର ଯେ ଭାଙ୍ଗିଗଲା, ଏ ବଡ଼ ପ୍ରମାଦ ହୋଇଲା। ଉପାୟ ନ ପାରିଲେ ଜାଣି ଚିନ୍ତାରେ ଥିଲେ ରାଜା ରାଣୀ। ଦିନେ ମାଣ୍ଡବ୍ୟ ଋଷିବର ଭୂମି ନଗର ଗିରିବନ ଦେଖିଲା ରମ୍ୟ ତପୋବନ। ସେ ତପୋବନ ଆଶ୍ରମରେ ଋଷି ତପସ୍ୱୀ ଗହଣରେ ଥିଲେ ଯୁବକ ଜଣେ କେହି ଦେବ ସୁଲଭ ରୂପ ବହି। ତପୋବନରେ ସେ ତପୋଧନ ତେଜରେ ସମ୍ଭାବ ଲକ୍ଷଣ। ଦେଖି ସେ ଯୁବକ ମଣିକୁ ପ୍ରୀତି ଛୁଇଁଲା ସାବିତ୍ରୀକୁ। ଦେଲା ସେ ପ୍ରମନ ପ୍ରାଣ ବିକି କହିଲା ଫେରି।
ପଚି ଯାଇଛି କି ପୁଅ?
ଭଲ ଶୁଭ।
ପଶି
ହଁ।
ଖାଲି ବାଜିଲେ ଆଣିବା କଥା।
ହୁଁ, ବାଜିଲି ବୋଲି।
ହଁ, ଆଉ କିଏ କ'ଣ ଜାଣିଛି?
ଶାଗୁରେ ମିଶେଇ ପକେଇଛ?
ଚିନି ପକେଇଛି।
ମୁଁ ବା ଆମର ପୂଜା ହବା କଥା ନୁହଁ, ସିଏ ନେଇଥିଲା ଶଙ୍ଖା ସିନ୍ଦୁର ଦେଇଦେଲି ପୂଜା କରିବାକୁ।
ବନ୍ଦା।
ବନ୍ଦା ବନ୍ଦା କରି ପୁଷ୍ପାଞ୍ଜଳି।
ଯଦି କଣ ସବୁ ପକେଇଦେ।
ଲିସାରେ ଖସଡ଼ା ଶାଢ଼ୀଟା ହେଇଛି ଖସଡ଼ା।
ନା, ଏଇଟା ନିତୁ ଆଣିଥିଲା ଆନିଭର୍ସରୀ।
ପଇସା ଦିଏ।
ସେଇଟା।
ହଁ, ଲିଲି ଖୁଡ଼ି କିଣିଛନ୍ତି ତା ଦେଖେ।
ତାର ବର୍ଷ ବି ଯାଇଥିଲା ନା?
ନାଇଁ, ତାର ବର୍ଷ ନନା ମରିଥିଲେ, 2 ବର୍ଷ ହେଲାଣି ବନ୍ଦ ହେଇଥିଲା ଆମ ଘରେ। ସେ ସେଠି ନନା ମରିଲେ ଯୋଉ, ତାପରେ ବନ୍ଦ ହେଇଯାଇଥିଲା।
ବର୍ଷ ରହିବ ସାବିତ୍ରୀ କି ଏଠି?
ନା, ବନ୍ଦ ହେଇଯାଇଥିଲା।
ନାଇଁ, ଯୋଉଠି ପୂଜା କରିଲେ ଜଣେ ପାଖରେ ତମର ବନ୍ଦ ହବନି।
ନା, ମୁଁ କହିଲି ସବୁ ବର୍ଷ ତୁ
ପୂଜା କରିଦେଇକି
ପଳେଇ ଆସେ, ନହେଲେ ସାବିତ୍ରୀ ପରେ ଯା, ସାବିତ୍ରୀଟା ଏଠି କର।
ପ୍ରୀତି ଅଛି, ପ୍ରୀତି ମୋଟା ଥଣ୍ଡା ହେଲା, କହିଲା ଚା ପିଇଦେବି, ପାଣି ପିଇଦେବି ଆଉ।
ହଁ, ସେ ତଳେ ତାଙ୍କ ବେକରେ ବାନ୍ଧି, ସେଠି ବାନ୍ଧିଦବ।
ଛିଟ ଦିହରେ ଘୁରେଇ ଦେଲନି।
ଥାଉ।
ଆଉ ଯୋଉ
ହଁ, ହେଲା, ଏଇ ତ ପିନ୍ଧିଲେ ଆଉ ଠାକୁରାଣୀ ତ ପିନ୍ଧିଲେ ଆଉ କ'ଣ।
ନା, ବର୍ଷଟା ବାପଘର ଅଛି। ଓ ଲିପି ରିନିପୁର।
ହଁ, ତମର କୋଉଠି ହେଲା କି? ହଁ ମା, ଲିଜି କଲା ଠାକୁର ଘରେ।
ନାନୀ, ଏଇ ଶଙ୍ଖା ଏ ଯୋଉ ଏମିତି ପିନ୍ଧିବ ନା?
ହୁଁ।
ପିନ୍ଧିବ, ଯୋଉ ସୁନ୍ଦର ପୂଜା କରିଛ ଟିକେ ମାଧ ମୁଣ୍ଡ ସେଇଟା ସୁନ୍ଦର ପଡ଼ିବ।
ଓହୋ।
ଆଗଲେ ତୁ ବାରବା।
ହଁ, କାଇଁ ମାରୁଛି?
ନାଇଁ, ପୂଜା କରିପାରିଲୁ।
ମାର ମାର, ଏକ ଭିଡ଼ିଓ କରି। ହଁ, କଣ?
ସେ ତ ହଁ।
ଆଉ ମୋର ମାରି ଆଉ।
ହୁଁ।
ଏଟା ଭୋଗ ଉଠେଇବ କଦଳୀ।
ପୂଜା ଏବେ ସରିଲା। ତ ଖୁଡ଼ି ମିଶିରି ପାଣି ରେଡି କରିଦେଇଥିଲେ, ତ ମୁଁ ପିଉଛି। ଆଉ ଖୁଡ଼ି ହେରିକା ସେମାନେ ସବୁ ପୋଦିନା ସ୍କ୍ୱାସ୍ ପିଇଲେ। ତ କାଶ ସମସ୍ତେ କରିପାରିଥାନ୍ତି, ଆମ ଘରେ ସମସ୍ତେ ବଞ୍ଚିଥାନ୍ତି, କିନ୍ତୁ କଣ କରିବା, ଭଗବାନଙ୍କର ଇଚ୍ଛା। ତ ମୁଁ ଏବେ ମିଶିରି ପାଣି ପିଉଛି। ପୂଜା ସରିଗଲା। ଏବେ ତ ଶାଗୁ ଖାଇବା ଆଜି ଆଉ ଫଳ ସବୁ। ମୋତେ ଏମିତିରେ ବି ଶାଗୁ ଭଲ ଲାଗେ, ମୁଁ ଶାଗୁ ଖାଏ। ଆଜିର ବ୍ଲଗ୍ଟି ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ମୁଁ ଏବେ ଯାଉଛି ପୁଅକୁ ଖାଇବାକୁ ଦେବି। ତ ବୋଉ ଖୁଡ଼ି ଆଜି ସବୁ ରୋଷେଇ କରିଦେଇଛନ୍ତି, ମୁଁ ଖାଲି ସଜବାଜ ହେଇକି ବୁଲୁଛି। ଆଉ ପୁଅକୁ ଯାଉଛି ଖାଇବାକୁ ଦେବି। ଯଦି ଆପଣମାନଙ୍କ ବ୍ଲଗ୍ଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବେ। ମୋ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ସମସ୍ତେ ସୁସ୍ଥ ରୁହନ୍ତୁ, ଖୁସି ରୁହନ୍ତୁ। ଜୟ ଜଗନ୍ନାଥ।